ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋ ପାଖକୁ ଗୋଟେ ଏସିସିର VIP model ଆସିଛି, ବହୁ ପୁରୁଣା ଫ୍ୟାନ୍। ତ ଏ ଫ୍ୟାନ୍ର ପ୍ରୋବ୍ଲେମ୍ କ'ଣ ହେଉଛି ଫାଷ୍ଟ ଦେଖନ୍ତୁ। ଫାଷ୍ଟ ମୁଁ ଆକୁ ସିରିଜ୍ରେ ଏଇଠି ସପ୍ଲାଏ ଦେଉଛି। ଦେଖନ୍ତୁ, ପୁରା ଗୁଁ ଗୁଁ ହେଇକି ରହିଯାଉଛି। ସିରିଜ୍ ବଲ୍ବ ଚଳୁଛି କିନ୍ତୁ ପୁରା ଗୁଁ ଗୁଁ ହେଇକି ରହିଯାଉଛି, ଟୋଟାଲି ହିଁ ଚାଲୁନି। ତ ଆଉ ଗୋଟେ ଏଇଠି ପ୍ରୋବ୍ଲେମ୍ ହେଉଛି, ଆର ଫଲ୍ଟ ଜଣା ପଡ଼ିଗଲା। ତ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଇଏ କ'ଣ ହେଉଛି ନା ଢକ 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 ଏମିତି ସାଉଣ୍ଡ ହେଉଛି। ତ ଏ ପ୍ରୋବ୍ଲେମ୍ କ'ଣ ହେଇଛି ନା ଇଏ ପ୍ରାୟ ସାଫ୍ଟ ଖାଇଛି ହେଲା। ତ ଚାଲିଲା ବେଳକୁ ଢକ ଢକ ହେଉଛି ଏବଂ ଟୋଟାଲ୍ ଗୁଁ ଗୁଁ ହେଇ ରହୁଛି, ବୁଲୁନାହିଁ। ତ ଫାଷ୍ଟ ତାକୁ ଆପଣ ଖୋଲିବେ। ଦେଖନ୍ତୁ, ଏ ଜାଗାରେ ଅଏଲ୍ ଆପଣଙ୍କୁ ଦେଖାହେଉଥିବ। ତ ଏ କାପାସିଟର ଆମର ଖରାପ ହେଇଯାଇଛି, ତ ଏ କାପାସିଟରକୁ ଆପଣ ଚେଞ୍ଜ କରିଦେବେ। ତ ଏଇଟା ହେଉଛି ଆମର ଅଏଲ୍ କାପାସିଟର। ଆ ଭିତରେ ଯେଉଁ ଅଏଲ୍ ଗୁଡ଼ା ଅଛି, ତ ଏଗୁଡ଼ା ଆମର ଏଇ ତାର ଦେଇକି ଲିକେଜ୍ କରୁଛି ହେଲା। ତ ଆକୁ ଆମେ ଚେଞ୍ଜ କରିଦେବା। ତ ଏଇଠି ଆପଣ କନେକ୍ସନ୍ ଦେଖିପାରୁଥିବେ, ନାଲି, କଳା, ହଳଦିଆ ତିନିଟା କନେକ୍ସନ୍ ଅଛି। ତ ଆମର କାପାସିଟର ଲାଗିଥିଲା ହଳଦିଆ କଳାରେ, ଲାଇନ୍ ଦିଆହେଇଥିଲା କେଉଁଥିରେ? ଲାଇନ୍ ଦିଆହେଇଥିଲା ନାଲିରେ ଏବଂ ହଳଦିଆ। ତ ଫାଇନାଲି ଦେଖନ୍ତୁ, ମୁଁ ଆକୁ ଖୋଲି ଦେଇଛି। ତ ଏ ବେରିଂ ଦୁଇଟାକ ବେରିଂ ମଧ୍ୟ ଭଲ ଅଛି। ତ ଆମର ଦେଖନ୍ତୁ ଖାଇଛି କିଏ, ଏଇ ସାଫ୍ଟ ଖାଇଯାଇଛି। ଦେଖନ୍ତୁ ଏ ସାଫ୍ଟ ଆମର ଦେଖନ୍ତୁ ଏଇ ଫାଳଟା କେତେ ଖାଇଯାଇଛି। ତ ଏ ସାଫ୍ଟଟାକୁ ଆମେ ଚେଞ୍ଜ କରିବା। ଚାଲନ୍ତୁ ଆକୁ ଆମେ ଚେଞ୍ଜ କରିବା, ନୂଆ ସାଫ୍ଟ ପକାଇବା ଏବଂ ସବୁ ଚଲେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଚେଞ୍ଜ କରିକି ଆଣିବା ଲେଦ୍ ମେସିନ୍ରେ, କାରଣ ଆକୁ ଆମେ ଆମ ଲୁହା ପାଇପ୍ରେ ବାଡ଼େଇକି ବାହାର କରିବା ପାରିବାନି। କାହିଁକିନା ଦେଖନ୍ତୁ, ଯେତେବେଳେ ମୁଁ ଜଷ୍ଟ ଟିକେ ଆକୁ ବାଡ଼େଇଲି ତ ଆ ଦେହରୁ କେତେ ପେପର୍ ବାହାରିଛି। ତ ଫ୍ୟାନ୍ ଆମର କ'ଣ ହେଉଛି ନା ଯେତେବେଳେ ଆମର ଏ ସାଉଣ୍ଡ ହେଉଛି ବା ଏ କୋର୍ରେ ଘଷି ହେଉଥାଉ, ଦେଖନ୍ତୁ ଯେତେବେଳେ ଏ ସାଫ୍ଟ ତା ବେରିଂରୁ ଖାଇଯାଇଛି, ତ ଆ ଦ୍ୱାରା କ'ଣ ହୁଏ ନା ଏଇ କର ସାଇଡ଼୍ଟା ଦେଖନ୍ତୁ, ଏଇ କର ସାଇଡ଼୍ର ଆକୁ ଦେଖନ୍ତୁ, ଏଇଟା ଆମର ଏ ରୋଟରରେ ଘଷି ହେଉଥିବ, ଘଷି ହେଇକି ସାଉଣ୍ଡ ହେଉଥିବ, ବୁଝିପାରିଲେ? ଦେଖନ୍ତୁ ଆରି ଭିତରେ ରୋଟରଟା ରହୁଛି ନା, ଯେତେବେଳେ ଏଇ କର ସାଇଡ଼୍ ବେରିଂ ଟିକିଏ ଖାଇଗଲା, ଇଏ ଆମର ଜଷ୍ଟ ଟିକିଏ ବାଲାନ୍ସରେ ହିଁ ଗ୍ୟାପ୍ରେ ରହିକି ବୁଲୁଛି। ତେଣୁକରି ଯେତେବେଳେ ଇଏ ଟିକିଏ ଖାଇଗଲା ତ ସେଇ କରକୁ ଢଳିଲା, ସେଇ କରକୁ ଢଳିକି ଏ କୋରରେ ଆମର ଇଏ ଘଷିଗଲା। ତ ଆ ଦ୍ୱାରା ଆପଣଙ୍କର ଫ୍ୟାନ୍ ତାତିଛି ଏବଂ ଫ୍ୟାନ୍ ଦ୍ୱାରା ଏ ଯେଉଁ ପେପର୍ ମଧ୍ୟ ଇଏ ବହୁତ ଖରାପ ହେଇଗଲାଣି। ଇଏ ବଡି ସର୍ଟ ଅଛି କି ନାହିଁ ତାପରେ ଚାଲନ୍ତୁ ଚେକ୍ କରିଦେବା। ତ ଫ୍ୟାନ୍ ବଡି ସର୍ଟ କେମିତି ଚେକ୍ କରିବେ? ଦେଖନ୍ତୁ, ଗୋଟେ ଫ୍ୟାନ୍ର ବଡ଼ିରେ ଦେବେ, ସିରିଜ୍ ବଲ୍କୁ ସିରିଜ୍ ଆଣିବେ, ସିରିଜ୍ର ଗୋଟେ ତାରକୁ ଫ୍ୟାନ୍ ବଡ଼ିରେ ଦେବେ, ଗୋଟେ ତାରକୁ ମେନ୍ ଲାଇନ୍ରେ ଲଗେଇବେ। ତ ଦେଖିବେ ଯଦି ଆପଣଙ୍କ ଲାଇନ୍ ଦେଖେଇବ ତାହେଲେ ଜାଣିବେ ଯେ ବଡି ସର୍ଟ ଅଛି, ଯଦି ନ ଦେଖିଲା ଜାଣିବେ ଯେ ଆପଣଙ୍କ ବଡି ସର୍ଟ ନାହିଁ। ତ ଇଏ ଆମର ବଡି ସର୍ଟ ନାହିଁ। ତ ଆର କ'ଣ କରିବି ନା ମୁଁ ଏ ତିନିଟା ତାରକୁ କାଟିଦେବି ଏଠୁ। ତ ଏଇଠି ଆମେ କ'ଣ କରିବା ନା ନୂଆ ତାର ବାହାର କରିବା। ତ ମୁଁ ଯାଉଛି ଆପଣଙ୍କୁ ଲେଦ୍ ମେସିନ୍ରେ ମଧ୍ୟ ଦେଖେଇବି ସାଫ୍ଟ କେମିତି ଚେଞ୍ଜ ହୁଏ, ସାଫ୍ଟ ଚେଞ୍ଜ କରିକି ଆଣିକି ଲଗେଇବା। ତ ତାପରେ ଦେଖନ୍ତୁ, ଆକୁ ଯେତେବେଳେ ସାଫ୍ଟ ନୂଆ ପଡ଼ିସାରିଲା, ତ ଏଇଠୁ ଆମର ନୂଆ ତାର ତିନିଟା ବାହାରିବ। ତ ମୁଁ ଏଇଠି ତାର ଫଟାଫଟ ଚେଞ୍ଜ କରିଦେଉଛି। ତ ଚେଞ୍ଜ କରିକି ଆପଣଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ମୁଁ ଏଇଠି ତିନିଟା ତାର ନେଇଛି, ଗୋଟେ ନେଇଛି ନାଲି, ଗୋଟେ ହଳଦିଆ, ଗୋଟେ ବ୍ଲାକ୍। ତ ମୁଁ ଏଇଠି ନାଲିଟାକୁ କମନ୍ରେ ଦେବି, ହଳଦିଆଟାକୁ ଦେବି ରନିଂରେ ଏବଂ ବ୍ଲାକ୍ଟାକୁ ଦେବି ଷ୍ଟାର୍ଟିଂରେ। ତ ଚାଲନ୍ତୁ ଫଟାଫଟ ଆମେ ଏହାକୁ ଫିଟିଂ କରିକି ଆପଣଙ୍କୁ ଦେଖାଉଛି। ଫାଇନାଲି ଦେଖନ୍ତୁ, ଆମର ଏ ତିନିଟା ଯାକ ନଟ୍ ଫିଟା ହେଇଗଲା।
ତାପରେ ମୁଁ ଆ ଦେହରେ ଟିକେ ବାର୍ନିସ୍ ଦେଇଦେଉଛି। ତ ଆକୁ ଆପଣ 10-15 ମିନିଟ୍ ଛାଡ଼ିଦେବେ, ଟିକେ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବେ, ବାର୍ନିସ୍ଟା ଟିକେ ହାର୍ଡ଼ ହେଇଯିବା ଦରକାର। ତାପରେ ଆପଣ ତାକୁ ଫିଟିଂ କରିବେ। ତ କଏଲ୍ ଓକେ, ବଡି ସର୍ଟ ବି ନାହିଁ। ଏ ଜାଗାରେ ଆମେ ଗୋଟେ ନୂଆ କାପାସିଟର ମଧ୍ୟ ପକେଇବା। ତ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏ ଫ୍ୟାନ୍ ଚାଲିଲା। ତ ଆର ଫଲ୍ଟ ଜାଣିପାରିଥିବେ ଆଶା କରୁଛି। ତ ଇଏ ଫଲ୍ଟ ଥିଲା, କାହାର ସାଫ୍ଟ ଫଲ୍ଟ ଥିଲା। ତ ଯଦି ଏମିତି ଆପଣଙ୍କ ପାଖରେ କିଛି ଫଲ୍ଟ ଆସେ, ତ ଆପଣ ତାକୁ ଆଶା କରୁଛି ନିଶ୍ଚୟ ରିପେୟାର କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।